ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଲତାଞ୍ଜଳି ସାହୁ। ଲତାଞ୍ଜଳି ସାହୁ।
ଭଲ ନା। ଘର କୋଉଠି?
ଘର କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ରରୁ ଆଇଛୁ।
ଆଚ୍ଛା, ସବୁ କେନ୍ଦ୍ରାପଡ଼ାବାସୀ ଆସିଛନ୍ତି ତୁଳସୀ କ୍ଷେତ୍ର। ହଉ, କ'ଣ ମା ଅନୁଭୂତି କହିବେ? ପ୍ରଭୁ ଆପଣଙ୍କୁ ଦୟା କଲେ, କୃପା କଲେ?
ସବୁ ଦୟା କରିଛନ୍ତି। 3 ମାସ କରିକିନି କାଶଟା ହେଲା, ବହୁତ ଔଷଧ ପତ୍ର ଖାଇଲି, ହଁ, ଦେହ ଜମା ଭଲ ହେଲାନି। ପ୍ରଭୁଙ୍କୁ ସବୁବେଳେ ଡାକେ, କାନ୍ଦିକିନି ସବୁବେଳେ ଡାକେ, ପ୍ରଭୁଙ୍କୁ ଡାକିକିନି ଶୁଏ। ପ୍ରଭୁ ଦୁଃଖ ଶୁଣିଲେ ମୋର କାଶ ବହୁତ ପ୍ରଭୁଙ୍କ ନାଗି ଭଲ ହେଲା। ସବୁବେଳେ ଜଗନ୍ନାଥ ଜଗନ୍ନାଥ ସବୁବେଳେ ଭାଜିବି। ସବୁବେଳେ ବି ଆମର ଟିଭି ଚ୍ୟାନେଲ୍ ମୁଁ ଲଗାଇକିନି ଦେଖେ। ପ୍ରଭୁଙ୍କ ପାଇଁ ତ ସବୁକିଛି ମୋର, ଆଉ ଭଲ ମନ୍ଦ ପ୍ରଭୁଙ୍କ ଉପରେ ନିର୍ଭର କରି ଛାଡ଼ି ଦେଇଛି। ଜଗନ୍ନାଥ ମାରିଲେ ମାରିବେ, ତାରିଲେ ତାରିବେ, ଏତିକି। ତାଙ୍କ ଦ୍ୱାରା ତ ପତର ଖଣ୍ଡେ ହଲିବନି। ଜୟ ଜଗନ୍ନାଥ, ଜୟ।
ପ୍ରଭୁଙ୍କ ପାଇଁ ପତ୍ର ହଲିବନି। ଆପଣ ସେଇ କଥାଟି ଯେଉଁ କହିଲେ, ଏତେ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି। ଆପଣଙ୍କର କଥା କୁହନ୍ତୁ, ଯେଉଁ କାଶ ଭୟ ମନ ଭିତରେ ଥିଲା, ଆଉ କ'ଣ ହେଲା କି?
ବହୁତ ଭୟ ଥିଲା କାଶ ନାଗି। ବହୁତ ଔଷଧ ପତ୍ର ପୁଅ ଦେଇଥିଲେ, ସେଥିରେ କେବେ ଭଲ ହେଲାନି। ପ୍ରଭୁଙ୍କୁ ଡାକି ସବୁବେଳେ ଖାଏ। ସାଧାରଣ ଭିତରେ ପ୍ରଭୁଙ୍କୁ ଡାକି ମୋର ଭଲ ହେଇଯାଇଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ମା ଏଇ ଯେଉଁ କାଶ ଜନିତ ଭୟ ଭିତରେ ରହିଲେ?
3 ମାସେ। ଭାରି କଷ୍ଟ ଲାଗିଲା, ଭାରି ଦୁଃଖ ଲାଗିଲା। ସବୁବେଳେ ପ୍ରଭୁଙ୍କ ପାଖରେ ମନ ସବୁବେଳେ ଥାଏ, ପ୍ରଭୁ କ'ଣ ମୋର ଭଲ ହେବନି? ସେ ପ୍ରଭୁ ଏମିତି ଚାହିଁଲେ ପୁରା ଭଲ ହେଇଗଲା। ପ୍ରଭୁ ବି ଦେଖା ଦେଇଦେଲେ ମୋତେ।
ପ୍ରଭୁ ସୁନା କୃପା କଲେ, ଭଲ ହେଲେ ବୋଲି ଆପଣ ହସି ହସି କହୁଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ 3 ମାସ କାଶିଲେ, ଆପଣ ମନ ଭିତରେ କେଉଁ ଭୟ ଥିଲା, କ'ଣ ହେବ କ'ଣ ନାହିଁ?
କ'ଣ ଗୁଡ଼ା ଏମିତି ଗୁଡ଼ା ଭୟ ଥିଲା, କାଳେ କ'ଣ ଗୁଡ଼ା ରୋଗ ହେଇଯିବ କି, କାଶ 3 ମାସ ଭିତରେ ହେଲାଣି। ପୁଅ ବି ଭୟ କରିଗଲା। ମୁଁ କହିଲି କିଛି ଭାବିବାର ନାହିଁ, ଆମ ଜଗନ୍ନାଥ ଅଛି, ସିଏ ମୋତେ ସବୁବେଳେ ଚାହିଁଛି, ମୋ ପରିବାରକୁ ବି ଚାହିଁଛି। ଯେତେବେଳେ ଦୁଃଖ ସୁଖ ଘରେ ବି ହେଲେ ସୁଦ୍ଧା ସବୁବେଳେ ଜଗନ୍ନାଥକୁ ଡାକିଲେ ମୋ ଦୁଃଖ ବହୁତ ହରିଯାଏ। ଏବେ 8 ଦିନ ତଳେ ଗୋଟେ ଭାରି ବଡ଼ ବିପଦ ପଇଲା। ଘରେ ଟିକେ ବାହାର ପିଲାଙ୍କୁ ରଖିଥିଲି, ବାହାର ପିଲା ଟିକେ ମଦ ପାଣି ଖାଇ ଗଣ୍ଡଗୋଳ।
ହଉ, ଏ ପାରିବାରିକ କ'ଣ ଗୋଟେ ହେଇଯାଇଛି, ପ୍ରଭୁ ଦୟା କରିକି ସମାଧାନ କରିଛନ୍ତି। କିନ୍ତୁ ବଡ଼ କଥା ହେଲା, ସବୁବେଳେ ସବୁ ମୁହୂର୍ତ୍ତରେ ଆପଣ ଭଗବାନଙ୍କ ଛଡ଼ା ଆଉ କାହାକୁ ଚିନ୍ତା କରନ୍ତି?
ନାଇଁ, ସବୁବେଳେ ସେଇ ଜଗାକୁ ଡାକେ। ସେ ଜଗା ବିନା ମୋର ଆଉ କିଛି ଦୁନିଆରେ ନାହିଁ, ଏକମାତ୍ର ଜଗା। ଜୟ ଜଗା।
ଗୋଟିଏ ସିଏ ଥିଲେ ପାଖରେ, ସମସ୍ତେ ଆମ ପାଖରେ ରହିବେ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କ ବିନା ବା କହୁଛି କିଛି ନାହିଁ। ତାଙ୍କ ବିନା ବି ମୁଁ କିଛି କରିପାରେ ନା। ତାଙ୍କୁ ଡାକିବି ଦୁଆର ମୋର ବାଜ। ଆଜି ଗୋଟେ ଏମିତି ଦିନ, ପୁତୁରା ଆଇଲା।
ଆଜି କ'ଣ କହିଲେ? ଆଜି ଗୋଟେ ଏମିତି ଦିନ, କ'ଣ ଆଜି?
ଆଜି ଗୋଟେ ଏମିତି ଦିନ, ପୁତୁରା କହିଲା।
ଆଜି କେଉଁ ଦିନ?
ଆଜି ସଂକ୍ରାନ୍ତି ଅଛି।
ହଉ, ଆପଣ ଭଲ ଦିନରେ ଆସିଛନ୍ତି, ଭଲ ଅନୁଭୂତି କହିଲେ, ଭଲ ଭାବ ମଧ୍ୟ ପ୍ରଭୁଙ୍କ ସହିତ ରଖିଛନ୍ତି। ପ୍ରଭୁ ଏମିତି ଆପଣଙ୍କୁ କୃପା କରନ୍ତୁ, ଆପଣ ସବୁ ଦୁଃଖରୁ ଉଦ୍ଧାର ପାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭିରେ କେତେ ସମୟ ପ୍ରଭୁଙ୍କୁ ଦେଖନ୍ତି?
ମୁଁ ସକାଳ 6ରୁ ଲଗେଇବି, 6ରୁ ଲଗେଇବି। ଆଗେ ପ୍ରଭୁଙ୍କୁ ଦଣ୍ଡବତ ହେବି, ତାପରେ ଯାଇ ଯେଉଁ କର୍ମ କରିବାକୁ ଯିବି। ସେ ଆମେ ଟିଭି ଲାଗିଥିବ 12ଟା ଯାକେ। 12ଟାରେ ଟିକେ ବନ୍ଦ କରିବୁ, ଫେଣେ ଲାଗିବ 5ଟା ପାଖରୁ ଆରମ୍ଭ କରି ଲଗେଇବି। ମୁଁ ସବୁବେଳେ ଟିଭି ନ ଲାଗିଲେ ମୁଁ ଘରଟାକୁ ମୋତେ ଭଲ ଲାଗେ ନା, ମୋ ମନ କ'ଣ ବିଚଳିତ ହେଇଯିବ ଏକଦମ। ମୁଁ କେମିତି ଲଗେଇବି ସବୁବେଳେ। ମୋ ପିଲାମାନେ ବି ସେଇଥିରେ ବର୍ତ୍ତମାନ ପରିବର୍ତ୍ତନ ହେଇଗଲେଣି।
ଭଲ କଥା ହେଲା, ପିଲାମାନେ ବି ଜଗନ୍ନାଥ ଟିଭି ଭିତରେ ଜଗନ୍ନାଥଙ୍କୁ ଅନୁଭବ କରୁଛନ୍ତି, ସେଇଟା ବଡ଼ କଥା। ପରିବାର ଭିତରେ ଗୋଟେ ଟିଭି ଖୋଲିଦେଲେ ଘର ଭିତରେ ପରିବାର ଭିତରେ ଗୋଟେ ଶାନ୍ତି ଆସୁଛି।
ଶାନ୍ତି ବୋଲି ମାନେ କହିବା କଥା ନାହିଁ। ଆଗେ ଯେମିତି ଗୋଟେ ପାଟି ଗୋଳ ଭଲ ମନ୍ଦ ହେଉଥିଲା, ବର୍ତ୍ତମାନ ଏଇନା ବହୁତ ଶୃଙ୍ଖଳାରେ ବୋହୂମାନେ ବହୁତ ଶୃଙ୍ଖଳାରେ ଚଳୁଛନ୍ତି, ମାନୁଛନ୍ତି, ଭଲ ମନ୍ଦ କଥା କହୁଛନ୍ତି। ମୋତେ ସେଇଟା ନାଗି ବହୁତ ଖୁସି ଲାଗେ।
ହଉ ମା, ଭଲ କହୁ କହୁ ଭଲ କଥାଟିଏ କହିଲେ। ପରିବାରରେ ଶାନ୍ତି, ପରସ୍ପର ଭିତରେ ବୁଝାମଣା ଠିକ୍ ରହୁଛି, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ, ଜଗନ୍ନାଥଙ୍କର କଥା ଶୁଣି। ହଉ ମା, ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।